अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Sir, sir.
ମୁଁ ଜାଣିଛି ତମେ ଭାବୁଛ କି ମୁଁ ତୁମର ପର୍ସନାଲ କେୟାର ନେଉଛି, କିନ୍ତୁ ପ୍ରକୃତରେ କଥା ସେୟା ନୁହଁ। ମୁଁ ତୁମର ପର୍ସନାଲ କେୟାର ନେଉନି କି ମୁଁ ତୁମର ପ୍ରୋଟେକ୍ଟ କରୁନି।
ମିଛ, ଆପଣ ମିଛ କହୁଛନ୍ତି। ଆପଣ ମୋର କେୟାର ବି ନିଅନ୍ତି, ମୋତେ ପ୍ରୋଟେକ୍ଟ ବି କରନ୍ତି। ଆଗରୁ ଆପଣଙ୍କର ଏ ରିଉଡ୍ ବ୍ୟବହାରରେ ମୁଁ କନଫ୍ୟୁଜ୍ ହେଉଥିଲି, ଏବେ କିନ୍ତୁ ଆପଣଙ୍କ ମନର କଥା ମୁଁ ଆପଣଙ୍କ ଆଖିରେ ପଢ଼ି ପାରୁଛି।
ବାଜେ କଥା ବନ୍ଦ କର। ତମେ ଗୋଟେ ପ୍ରହେଳିକାର ଦୁନିଆ ଭିତରେ ଅଛ। ଏବେ ଏଠୁ ଯାଅ, ଆଉ ମୋ ବିନା ଅନୁମତିରେ ଏଠି କେବେ ବି ଆସିବନି।
ସାର୍, ମୋତେ ବି ଏଠିକି ବାରମ୍ବାର ଆସିବାର କୌଣସି ସଉକ ନାହିଁ। ମୁଁ ଆପଣଙ୍କୁ ଆପଣଙ୍କର ଏ ଶାଢ଼ୀ ଫେରାଇବା ପାଇଁ ଆସିଥିଲି। ଆଉ ଗୋଟେ କଥା ସାର୍, ଯଦି ଆପଣ ଚାହୁଁଛନ୍ତି ମୁଁ ଆପଣଙ୍କୁ ବିଶ୍ୱାସ କରେ, ତାହେଲେ ଅନେଷ୍ଟଲି କହୁଛି, ଆପଣ ମୋ କେୟାର ନିଅନ୍ତୁନି, କାରଣ ଆପଣ ମୋତେ ହିଁ କନଫ୍ୟୁଜ୍ କରୁଛନ୍ତି। କାମରେ ତ କରୁଛନ୍ତି, ହେଲେ ମୁହଁରେ ମାନୁନାହାନ୍ତି। ପ୍ରହେଳିକା ଭିତରେ ମୁଁ ନୁହଁ ବରଂ ଆପଣ ଅଛନ୍ତି। ତୁ ତାଙ୍କୁ ଇନସଲ୍ଟ କରିବା ସୁଯୋଗ ବାରମ୍ବାର ଦଉଛୁ କାହିଁକି? ତାଙ୍କୁ ଆଭଏଡ୍ କରୁନୁ କାହିଁକି? ସେ ତ କେୟାର କରନ୍ତି ନ କରନ୍ତି ସେଇଟା ମ୍ୟାଟର କରେନି। ମୁଁ ଆଜିଠୁ ତାଙ୍କଠୁ ଦୂରତା ବଜାଇ ରଖିବି।
ସନ୍ଧ୍ୟା, ହ୍ୟାଲୋ, ଏ ବୋକି, କ'ଣ ଦେଖୁଛ? ବର୍ଷା ଆସିଲାଣି, ଛତା ତ ଆଣିନ, କଲେଜକୁ କେମିତି ଯିବ? ଓଦା ହେଇଯିବନି?
ହେଲେ ହେବି, ସେଥିରେ ଆପଣଙ୍କର କ'ଣ ଯାଉଛି? ମୋର ଡେରି ହେଲାଣି, ଓଦା ହେଲେ ବି ମୋତେ ଫେରିବାକୁ ପଡ଼ିବ।
ତମେ ଠିକ୍ କହୁଛ, ମୁଁ ତମର କେୟାର କରେ। ମୁଁ କାପୁରୁଷ ନୁହଁ, ସେଥିପାଇଁ ମୁହଁ ଖୋଲି କହିଦେଉଛି। You idiot, ମୋ ଉପରେ ରାଗିକି ଯଦି ବର୍ଷାରେ ଭିଜିବ, ତାପରେ ତମ ଦେହ ଖରାପ ହେଇଯିବ, ତମେ କଲେଜକୁ ଆସିପାରିବନି, ତମ ପ୍ରାକ୍ଟିସ୍ ବନ୍ଦ ହେବ, ପ୍ରାକ୍ଟିସ୍ ବନ୍ଦ ହେଲେ ତମ ଗେମ୍ ଖରାପ ହେବ, ଗେମ୍ ଖରାପ ହେଲେ ଟିମ୍ ହାରିବ, ଟିମ୍ ହାରିଲା ପରେ ମୋ ଚାକିରି ପଳେଇବ। ଏବେ ବୁଝିପାରୁଛ ତ ମୁଁ ତମ କେୟାର କାହିଁକି ନେଉଛି?
ବନି,
କାକା,
ବନି, ଜେଜି।
ଘରେ କେହି ନାହାନ୍ତି, ପ୍ରଶାନ୍ତଙ୍କ ଘରକୁ ଯାଇଛନ୍ତି। ଅନ୍ତରା ଯୋଉ ତମର ଭିଡ଼ିଓ ପଠେଇଥିବ, ସେଇଆକୁ ବଡ଼ ଟିଭିରେ ଦେଖିବା ପାଇଁ ଯାଇଛନ୍ତି।
ଆରେ ଆମେ ଭାବିଥିଲୁ ସମସ୍ତଙ୍କୁ ସରପ୍ରାଇଜ ଦବୁ ବୋଲି।
ଆଉ କି ସରପାଇଜା ଦେବୁ? ଦି ଭଉଣୀ ମିଶିକି ବହୁତ ବଡ ସରପାଇଜା ଦେଇଛ।
ବୋଉ, ମୁଁ ସ୍ପିଚ୍ ଦେଖିଲୁ? ଶେଷରେ ରାଗିଣୀ ତତେ ବୋଉ ବୋଲି କହିଲେ।
ସନ୍ଧ୍ୟା, ଆଗ ଟ୍ରଫିଟା ତ ଦିଅ।
ହଁ, ମୁଁ ତ ଭୁଲି ଯାଇଥିଲି।
ରୁ ଆମେ ଏକା ସାଙ୍ଗରେ ଦେବା। ହଁ।
ବୋଉ, ଏଇଟା ତମ ପାଇଁ। ବାପା, ଆମେ ବହୁତ କଷ୍ଟରେ ଏ ଟ୍ରଫିଟା ବୋଉ ପାଇଁ ଜିତିକି ଆଣିଛୁ।
ସତରେ କଷ୍ଟ କରିକି ଆଣିଛ ନା? ଯଶୋଦା, ତମର ଏ ପ୍ରତିଭାବାନ ଝିଅ କଥା ଟିକେ ଶୁଣ। ଏ ଟ୍ରଫିକୁ ଏମାନେ କଷ୍ଟ କରିକି ଆଣିଛନ୍ତି। ବାପା ମାଙ୍କର ଇଜ୍ଜତକୁ ମାଟିରେ ମିଶାଇବା ପାଇଁ ଏମିତି କଷ୍ଟ କରିବାକୁ ପଡ଼େ ବୋଲିକି ମୁଁ ଜାଣିନଥିଲି।
ମଉସା, ଆପଣ ସଙ୍ଗୀତକୁ ପଚାରନ୍ତୁ ନା। ଆମେ ଏମିତି କିଛି ବି କାମ କରୁନୁ ଯୋଉଥିପାଇଁ କି ଆପଣମାନଙ୍କ ମୁଣ୍ଡ ତଳକୁ ହେଇଯିବ। ଆମେ ହାର୍ଡୱାର୍କ କରିକି ଏ ଟ୍ରଫି ପାଇଛୁ।
ଶାଢ଼ୀକୁ ଅଜବ ଢଙ୍ଗରେ ପିନ୍ଧିକି ଅଜବ ଲୋକଙ୍କ ମେଳରେ ଅଜବ ଢଙ୍ଗରେ ଚାଲିବାକୁ ପରିଶ୍ରମ କହନ୍ତି?
କ'ଣ ହେଲା? ସନ୍ଧ୍ୟା କ'ଣ କରିଛି?
ଆଉ ପଚାରନି, ସନ୍ଧ୍ୟା ପରା ରାମ୍ପରେ ଚାଲୁଥିଲେ, ପୁଣି ଫ୍ୟାସନ ଶୋରେ।
ବାପା, ସେଇଟା
କାହିଁକି କାହିଁକି? ଏବେ କାହିଁକି ତୋଠୁ ଝାଳ ବାହାରୁଛି? ବଂଶ ମର୍ଯ୍ୟାଦା ଆଉ ସଂସ୍କାରକୁ ମାରି ଦେଇକି ତମେ ଗୋଟେ ଟ୍ରଫି ଆଣିକି ଆମକୁ ଧରେଇ ଦବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।